କୋଲକାତାର ଶ୍ୟାମବଜାରରେ ରହିଛି 150 ବର୍ଷର ଓଡ଼ିଆ ମିଠା ଦୋକାନ, ଯେଉଁଠାରେ ଓଡ଼ିଶାର ବିଭିନ୍ନ କିସମର ମିଠା ମିଳିଥାଏ। ଏହି ମିଠା ଦୋକାନରେ ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କର ପାଦ ପଡ଼ିଛି। ତେବେ ଏ ନେଇ ସେମାନଙ୍କ ସହିତ ଆଲୋଚନା କରିଛନ୍ତି କଳିଙ୍ଗ TV Kolkata bureau head Pramod Mohanty.
ଏଇ ହେଉଛି ଉତ୍ତର କୋଲକାତାର ସବୁଠାରୁ ପ୍ରାଚୀନ ମିଠା ଦୋକାନ ଭାବେ ପରିଚିତ ବିରାଜା ମିଷ୍ଟନା ଭଣ୍ଡାର। ଆମେ ଜାଣନ୍ତି, ଯାଜପୁରରୁ ସେହି ସମୟରେ ଭୁବନ ଦାସ ନାମକ ଜଣେ ବ୍ୟକ୍ତି ଏଠାକୁ ଆସିଥିଲେ ଏବଂ ଏହି ମିଠା ସେ ତିଆରି କରିକି କାର୍ଯ୍ୟତଃ ଏହି ଅଞ୍ଚଳରେ ଖୁବ୍ ପରିଚିତି ଲାଭ କରିଥିଲେ ଏବଂ ତାଙ୍କ ସନ୍ତାନମାନେ ଅନ୍ତତଃ ତିନି ପୁରୁଷ ଧରି ଏହି ମିଠା ଦୋକାନର ଯେ କିପରି ସ୍ୱତନ୍ତ୍ରତା ବଜାୟ ରହିବ, ସେମାନେ ଚେଷ୍ଟା କରିଛନ୍ତି। ଆମ ନିକଟରେ ଉପସ୍ଥିତି ଅଛନ୍ତି ପ୍ରକାଶ ଚନ୍ଦ୍ର ଦାସ। ଆମେ ତାଙ୍କୁ ପଚାରିବା ଯେ ସାର୍, ଏ ମିଠା ଦୋକାନ ସମ୍ପର୍କରେ କ'ଣ କୁହନ୍ତୁ?
ମିଠା ଦୋକାନ ବାପାଙ୍କର ବାପା ଆସିଥିଲେ ଚାଲି ଚାଲିକା ସେତେବେଳେ, ମାନେ 150 ବର୍ଷ ଦୋକାନ। ଆଉ ସେମାନେ ଆସିକି ରହିକି ଦୋକାନ କରିକି ତାର ବାପାମାନେ ସେମାନେ କରିକି ଗଲେ। ତାପରେ ଆମେ ଆସୁ, ଆମ ପିଲାମାନେ ଆସିଲେଣି। ସୁଗାର ଫ୍ରି, ଆର ସୁଗାର ଲୋକ ଖାଇଲେ ଆର କ୍ଷତି କିଛି ହେବ ନାହିଁ। ମାନେ ଆର ଖାଲି ଛେନା, କଞ୍ଚା ଛେନାରେ ଏଇ ତୈରି ହେଇଛି। ଖାଲି କଞ୍ଚା ଛେନା, ଛେନା କଟା ହେଇ ଖାଲି ତୈରି ହେଇଛି। ଏଟା ସୁଗାର ଫ୍ରି ପୁରା। ଏଇଟା ରହିଲା କାଲାକାନ୍ତରା ରହିଲା, ମିଠା ସୁଗାର ଫ୍ରି ଭଳିଆ ସେ ରହିଲା। ସେଟା ସୁଗାର ଲୋକଙ୍କ ପାଇଁ କିଛି ଖରାପ ହେବନି କିଛି। ତାପରେ ଆମର ଇଏ ଅଛି, ରସଗୋଲାଟା ଅଛି, ଷ୍ଟିମ୍ ରସଗୋଲାଟା ଅଛି। ହଁ, ଆଉ ଛେନାପୋଡ଼ଟା ଆମର ଇଏ କରୁଛୁ, ସେଟା ଗୋଟେ ଛେନାପୋଡ଼ାଟା ଗୋଟେ ସୁଗାର ଫ୍ରି ଛେନାପୋଡ଼ା ଗୋଟେ ହୁଏ।
ଯାଜପୁର ଅଧିବାସୀ ଆପଣ, ଏଇ ଭଦ୍ରକର ପାଳୁଅ ଲଡୁ ଏବଂ ବିଭିନ୍ନ ଓଡ଼ିଆ ଖାଦ୍ୟ ରଖି
ହୁଏ। ଖଜା ହଉ, ଆମର ଯେଉଁଭଳିଆ ଯେଉଁ ଓଡ଼ିଶାର ଯେଉଁ ଜିନିଷ ଅଛି, ରସାବଳି ଏଇଠି।
କ'ଣ ଆ ଭିତରେ ଦର୍ଶାଇବାକୁ କ'ଣ ଚାହାନ୍ତି?
ଏଇଠି ଆମେ ନୂଆ ନୂଆ ଆଇଟମ୍ ସବୁ, ରସାବଳି, ଯେଉଁ ଆମର ଷ୍ଟିମ୍ ସନ୍ଦେଶଟା। ଏଠି ଆମର କାଲକାଟାରେ ଓଡ଼ିଶା ଜିନିଷ ଖାଲି ଛେନାପୋଡ଼ ଛାଡ଼ିଦେଲେ ଅନେକ ଜିନିଷ ଚାଲେ ନା ଏଠି।
मिठाई दुकान तो बहुत पुराना है, हम सब बच्चे से हम लोग देखते आए हुए हैं और यहाँ का मिठाई बहुत बढ़िया है इस दुकान का। जैसे संदेश हुए, रसगुल्ला हुआ या शुगर फ्री संदेश हुए, ये सब जितना मिठाई सब जितना मिठाई है, सब अच्छा है।
ମିଠା ଏଠି ବଢ଼ିଆ ମିଠା ହୁଏ। ତାଲସଜ ହୁଏ, ରସଗୋଲା ହୁଏ, ମିଷ୍ଟି ଦହି, ଟକ୍ ଦହି ଏସବୁ ହୁଏ। ଆଉ କଚୁଡ଼ି ହୁଏ, ସିଙ୍ଗଡ଼ା ହୁଏ।
ଉତ୍କଳର ଯେଉଁ ଖାଦ୍ୟ ସଂସ୍କୃତିର ମେଳବନ୍ଧନ ରହିବ, ତା ଏହି ମିଠା ଦୋକାନରେ ପ୍ରତିପାଦିତ ହୁଏ। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।